ଓଡ଼ିଆ ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ସ୍ୱର୍ଣ୍ଣ। ନାପୋଲିରେ ଅନୁଷ୍ଠିତ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଦୂତି ଚାନ୍ଦ। 100 ମିଟର ରେସ୍ରେ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି ଦୂତି। 11.32 ସେକେଣ୍ଡରେ ଦୂତି 100 ମିଟର ଅତିକ୍ରମ କରିଥିଲେ। ପୂର୍ବରୁ କୌଣସି ଭାରତୀୟ 100 ମିଟର ଫାଇନାଲରେ କ୍ୱାଲିଫାଏ କରିପାରିନଥିଲେ। ଦୂତି ପ୍ରଥମ ଭାରତୀୟ ମହିଳା ଭାବରେ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ 100 ମିଟର ରେସ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 11.48 ସେକେଣ୍ଡରେ 100 ମିଟର ଅତିକ୍ରମ କରି ସେ ସେମିଫାଇନାଲରେ ଏଣ୍ଟ୍ରି କରିଥିଲେ। ସେମିଫାଇନାଲରେ 11.58 ସେକେଣ୍ଡରେ 100 ମିଟର ଅତିକ୍ରମ କରି ଫାଇନାଲରେ ପ୍ରବେଶ କରିଥିଲେ ଦୂତି ଚାନ୍ଦ। ଏହାପରେ ସେ 200 ମିଟର ଦୌଡ଼ିବେ। କିଟ୍ ଛାତ୍ରୀ ଦୂତି ଚାନ୍ଦ ପ୍ରଥମ ଭାରତୀୟ ମହିଳା ଭାବରେ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଥିବାରୁ ଖୁସି ପ୍ରକାଶ କରିଛନ୍ତି। ଏହି ପ୍ରତିଯୋଗିତା ପାଇଁ ଦୂତି ଚାନ୍ଦଙ୍କ ସମସ୍ତ ଖର୍ଚ୍ଚ ବହନ କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହା ସହିତ ଦୂତି କିପରି ଭଲ ପ୍ରଦର୍ଶନ କରିପାରିବେ, ସେଥିପାଇଁ କିଟ୍ କ୍ରୀଡ଼ା ନିର୍ଦ୍ଦେଶକଙ୍କ ସହିତ ଏକ ଉଚ୍ଚସ୍ତରୀୟ ସ୍ପୋର୍ଟସ୍ ଟିମ୍ ପଠାଯାଇଥିଲା। ଏହି ସ୍ୱର୍ଣ୍ଣ ପଦକ କିଟ୍ ୟୁନିଭର୍ସିଟି ଏବଂ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଡେଡିକେଟ୍ କରିଛନ୍ତି ଦୂତି ଚାନ୍ଦ। ଏହା ଓଡ଼ିଶା ଲୋକଙ୍କ ଭଲ ପାଇବା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥନ ପାଇଁ ସେ ଆଜି ଏହି ମେଡାଲ ପାଇଥିବା କହିଛନ୍ତି ଦୂତି ଚାନ୍ଦ। ଦୂତିଙ୍କ ଏହି ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହା ଓଡ଼ିଶା ତଥା ଭାରତ ପାଇଁ ଗୌରବର ବିଷୟ ବୋଲି ଡକ୍ଟର ସାମନ୍ତ କହିଛନ୍ତି।
ମୁଁ ବହୁତ ଖୁସି ଅଛି। ଓଡ଼ିଶା ପାଇଁ ଆଜି ବହୁତ ବଡ଼ ପ୍ରାଉଡ଼ ଫିଲ୍ କରେଇଛି, ଗର୍ବ ଆଣି ଗୌରବ ଆଣିଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯିଏ ସବୁ ପ୍ରକାର ସହାୟତା ମୋତେ ଯୋଗାଇ ଆସିଛନ୍ତି। ଆଉ ବିଶେଷ କରି ଧନ୍ୟବାଦ ଦେବି କିଟ୍ ଆଉ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏକି ପ୍ରତି ମୁହୂର୍ତ୍ତରେ ମୋତେ ନିଜର ଝିଅ ଭଳିଆ ସବୁବେଳେ ଦେଖି ଆସିଛନ୍ତି, ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଆସିଛନ୍ତି। ଆଉ ତାଙ୍କ ପାଇଁ ଆଜି ମୁଁ ଏତେ ଗୋଟେ ପରେ ଶୀର୍ଷରେ ଗୋଟେ ପରେ ପହଞ୍ଚିଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ମୋ କୋଚ୍ ନାଗପୁର ରମେଶ ସାର୍ଙ୍କୁ, ଯିଏକି ମୋତେ ବହୁତ ଭଲ ଭଲ ୱାର୍କଆଉଟ୍ ସେଡ୍ୟୁଲ୍ ମୋତେ ଦେଇଛନ୍ତି। ସବୁବେଳେ ସେ ଚାହାନ୍ତି ମୋର ଇମ୍ପ୍ରୁଭମେଣ୍ଟ ପାଇଁ। ଆଉ ବହୁତ ଖୁସି ଲାଗୁଛି। ମୋ 15 ବର୍ଷ ଖେଳ କ୍ୟାରିୟର ଭିତରେ ୱାର୍ଲଡ଼ ଲେବୁଲରେ ନମ୍ବର ୱାନ୍ ପହଞ୍ଚି ଏତେ ସହଜ ନଥିଲା। ବହୁତ ଭଲ ଟଫ୍ କମ୍ପିଟିସନ୍ ଥିଲା। ତଥାପି ଭଗବାନଙ୍କ ଆଶୀର୍ବାଦରୁ ମୁଁ ସକ୍ସେସ୍ ପାଇ ବହୁତ ବହୁତ ଖୁସି ଅଛି। ମୁଁ ୱାର୍ଲଡ଼ ଲେବୁଲ୍ର କମ୍ପିଟିସନ୍, ଆଉ ମୁଁ ବି ଏତେ ହୋପଫୁଲ୍ ନଥିଲି କି ମେଡ଼ାଲ୍ ପାଇବି ବୋଲିକି। ହିଟ୍ସରେ ମୁଁ ଟାଇମ୍ କରିଥିଲି 11.48, ସେମିରେ କରିଥିଲି 11.41, ଆଉ ଫାଇନାଲ୍ କଲି 11.31। ଗୋଟେ ପରେ ଗୋଟେ ବେଟର୍ ବେଟର୍ ଟାଇମ୍ ଦେଇଛି ଆଉ ବହୁତ ସିକ୍ୱେନ୍ସ ସହିତ ମୁଁ ଦୌଡ଼ିଛି। ଆଉ ସବୁବେଳେ ମାଇଣ୍ଡ ରଖିଥିଲି କି ମୁଁ ମେଡ଼ାଲ୍ କେମିତି ପାଇବି, ସେଇ ମେଡ଼ାଲ୍ ଆଶାରେ ଦୌଡ଼ିଥିଲି। ଆଉ ବହୁତ ଖୁସି ଲାଗୁଛି କି ମୋ ସଫଳତା ମୁଁ ହାସଲ କଲି।